ଆଜ୍ଞା, ଏଇଟା ବହୁତ ଶୁଣିକି ଭାରି ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଭିଜିଲାନ୍ସ ଶୋଇଥିଲା କୋଉଠି, ଆସିକି ଜଣକୁ ମାଡ଼ି ବସିଛି, ଭାରି ଖୁସି ଲାଗୁଛି। ଯାହାକୁ ଯେଉଁ ଲିପି ମ୍ୟାଡ଼ାମକୁ ମାଡ଼ି ବସିଛି, ୟାଙ୍କଠୁ ଆହୁରି ବଡ଼ ବଡ଼ ରଥୀ ମାରଥୀ ଏଠି ଅଛନ୍ତି। ବେଗୁନିଆ ତହସିଲ ଗେଟ୍ ଡେଇଁଲେ 500 ଟଙ୍କା ଦରକାର। କିନ୍ତୁ ତହସିଲକି ଆସିବୁ ମାନେ 500 ଟଙ୍କା ଧରିକି ଆଇଥିଲେ କିଛି କାମ ହେବାର ସମ୍ଭାବନା ଅଛି, ନହେଲେ ଚପଲ ଟାର ସରିଯିବ ଗାଡ଼ିର। ତେଲ ତ ମିଳିବନି ଆଉ କଣ ଶେଷକୁ ବେଗୁନିଆରେ ମଝିରେ ମଝିରେ ତେଲ ମିଳୁନି। ଆଉ କେବଳ ତହସିଲ ଯେଉଁମାନେ ଆସୁଛନ୍ତି ସେଇମାନଙ୍କର ସରିଯାଉଛି। ଏମାନେ ସବୁ ଦୁର୍ନୀତିର ଆଜ୍ଞା ଗନ୍ତାଘର। ବହୁତ ବର୍ଷ ହେଲା ଏମାନେ ରହିଗଲେଣି ଏଇଠିକିନା ଲୋକାଲ ଲୋକ ହିସାବରେ। ତେଣୁ ଏମାନେ ପଇସା କେବଳ ରାମ୍ପିବା ପାଇଁ ଜାଲ ପକେଇକି ଏଠି ବସୁଛନ୍ତି, ପିଅନଠୁ ଅଫିସର ଯାଏ। ଚୋର ଗୁଡାକ ଯାଉ ଧରା ହେଇଛନ୍ତି। ଭିଜିଲାନ୍ସ ଏତେ ଦିନ ଯାଏ କୋଉଠି କରୁଥିଲା? ଭିଜିଲାନ୍ସକୁ ଆଗ ପଚାରିବା ଦରକାର କୋଶ୍ଚିନ୍।
ଆପଣ ନା ଆଉ କିଏ ସାମିଲ ଥିଲେ?
ଓଡ଼ିଶା ଏକ ଖବର ପାଉଛି, ବେଗୁନିଆ ତହସିଲ ଦୁର୍ନୀତିର ଗନ୍ତାଘର। ଚୋର ଗୁଡାକ ସବୁ
କାହା ପାଇଁ ନଉଥିଲେ?
ଧରା ହେବେ ଏମାନେ। ଚୋର ପାଖରେ ଗେଟ୍ ଦେଇଲେ 500 ଟଙ୍କାଟେ ମିନିମମ୍ ଦରକାର। ସାଧାରଣତଃ ଗୋଟେ ଆର୍ଆଇ ଅଫିସରୁ ଆମର ରେସିଡେନ୍ସ ପାଇଁ ଆସିବ, ତମେ ଟଙ୍କା 500 ନଦେଲେ ଆର୍ଆଇ ଅଫିସକି ଯାଉନି, ଜାତି ପ୍ରମାଣ ପାଇଁ ଯାଉନି, ନହେଲେ ବାର ବାର ଦୌଡ଼ିବ, ଚପଲ ସରିବ, ଟାୟାର ସରିବ। ତେଣୁ ଏତେ ଥର କେ ଦୌଡ଼ୁଛି, ଦିଅ 500 ପଛକେ ପଳେଇବା।